ଚାଷୀ ମୁଣ୍ଡରେ ଚଡ଼କ। କେତେବେଳେ କରୋନା କଟକଣା ତ କେତେବେଳେ ଲଗାଣ ବର୍ଷା ଚାଷକୁ ପ୍ରଭାବିତ କରୁଛି। ଏବେ ଅଜଣା ରୋଗ ପୋକ ଚାଷୀର ଚିନ୍ତା ବଢ଼ାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଶହ ଶହ ଏକର ଜମିରେ ଧାନ ଗଛରେ ରୋଗ ପୋକ ମାଡ଼ିଯାଇଛି। ଏନେଇ କୃଷି ଅଧିକାରୀଙ୍କ ପରାମର୍ଶ କରି କୀଟନାଶକ ଦେଲେ ବି ଏହା କାମ ଦେଉନି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରକାର କୀଟନାଶକ ମିଳୁଛି ଏବଂ ଏହାକୁ କିଣି ଚାଷୀ କେବଳ ଖର୍ଚ୍ଚାନ୍ତ ହେଉଛନ୍ତି, ହେଲେ ସୁଫଳ ନାହିଁ। ଫଳରେ ଚଳିତ ବର୍ଷ ଋଣ କରଜ କରି ଚାଷୀ କରିଥିବା ଚାଷ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ଘଟଣାର ଅଧିକ ତଦନ୍ତ ହେବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ଲାଲ ହେଇଯାଉଛେ, ଗଣ୍ଠି ପୋକ ଲାଗିଛେ, ତାରପରେ ଧାନ ତଲକେ ବସି ଯାଉଛେ। ଯେତେ ଔଷଧ ଦେଲେ କିଛି କାମ ନେଇ ଦେବାର୍। ଗ୍ରାମ ସେବକ ଆସୁଛନ୍, ଔଷଧ କଥା ଲେଖୁଛନ୍। ମୁଇଁ 6 ଏକର ଜମି ଚାଷ କରିଛେ। 6 ଏକରନୁ ମୁଇଁ ତରସ 10% ପାଇବାରଟା ମୋତେ ଆଶା ହଉନି ଦିଶବାନ। ଇ ସବୁ ପରିସ୍ଥିତି ତାର ମାନେ ଇ ସବୁ ଆମର ଇ ମାନେ ଇ ଦୁନିଆର ଭୋଗ ଲାଗି ଇଟା ସବୁ ନୀତି ଗୁଡ଼ାକ ନୂଆ ନୂଆ ବେମାର ନୂଆ।